ମାତାଞ୍ଚ ସରଳା ଦେବୀ ମା ପିତାଞ୍ଚ ପରମେଶ୍ୱର। ସାକ୍ଷାତ କମଳା ଦେବୀ ମା ଭାଗ୍ୟ ଦେବୀ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଦା ନିବାସାୟ ସିଂହବାହିନୀ ସାରଥି। ମମ କଣ୍ଠବସନି ବାକ୍ୟ ଦେବୀ ନମସ୍ତେ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଆଚ୍ଛା ଦକ୍ଷିଣେ, ପବିତ୍ର ରଥଯାତ୍ରା ଅବସରରେ ଐତିହାସିକ ରଙ୍ଗୀନ ରଙ୍ଗମଞ୍ଚରେ ଶ୍ରୀ ନୀଳାଚଳ ସେବା ସଂଘ ନୂଆଦିଲ୍ଲୀ ତରଫରୁ ତଥା ସେକ୍ରେଟାରୀ ମହାଶୟଙ୍କର କରୁଣା କ୍ରମେ, ସେ ଜଗତର ଠାକୁର ପ୍ରଭୁ ଜଗନ୍ନାଥଙ୍କର ଆଶିଷ କ୍ରମେ ବାବୁରେ ଐତିହାସିକ ରଙ୍ଗୀନ ରଙ୍ଗମଞ୍ଚରେ ନବାଗତ କଳାକାର ହିସାବରେ ଆଜି ପଦାର୍ପଣ କରିଛି। ଆଜ୍ଞା, ଯେକୌଣସି କଳାକାରଟିଏ ମଞ୍ଚକୁ ଆସିବା କାହିଁକି, ସର୍ବପ୍ରଥମେ ସେଇ ଜଗତ ଜନନୀ ବିଦ୍ୟାପ୍ରଦାୟିନୀ ଝଙ୍କଡ଼ବାସିନୀ ମାଙ୍କର ପଦାରବିନ୍ଦରେ ଭକ୍ତିପୂତ ଜଣାଣଟିଏ ଗାଇ ତାର ଗନ୍ତବ୍ୟ ପଥରେ ପଥିକ ହୁଏ। ସର୍ବପ୍ରଥମେ ସେ ମାଙ୍କୁ ଡାକିବା, ତାପରେ ଆମର ଗନ୍ତବ୍ୟ ପଥରେ ଆମେ ପଥିକ ହେବା। ମାତା ଭଗବତୀ ଅପର୍ଣ୍ଣା ପାର୍ବତୀ।
ଲକ୍ଷ୍ମୀ ମାକୁ ଡାକିଲେ, ବାପାଙ୍କୁ ଡାକିଲେ।
ଆଜ୍ଞା।
ବର୍ତ୍ତମାନ ବିଷୟବସ୍ତୁକୁ ଯିବା ପୂର୍ବରୁ ଆଶୀର୍ବାଦାତ୍ମିକ ମଙ୍ଗଳାଚରଣଟିଏ ପାଠ କରି ଏ ସଭାକୁ ଆଶୀର୍ବାଦ କରି ଗନ୍ତବ୍ୟ ପଥରେ ପଥିକ ହେବେ।
ଆଜ୍ଞା। ଆଜ୍ଞା।
ପୁଣି ଗଣ ଭୂଷଣ ଆଜ୍ଞା ଡେରିଥିବେ କର୍ଣ୍ଣ କହିବି ମୁଁ ପଦେ ଅଧେ ଯା ମଙ୍ଗଳାଚରଣ। ହୀରା ମଣ୍ଡନ ମଣ୍ଡିତ ମାଲୋ ଭଉଣୀ, ମୋହରି କଥା କୋଟି ସବେ ଶୁଣୁଥିବେ ପୁଣି। ଏକଂ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ। ଗୋପାଳ ସରସ୍ୱତ ପୂର୍ବସ୍ତୁତେ ସର୍ବମଙ୍ଗଳ।
ପୂର୍ବମ ସୁତେ ଏ ନମଃ। ସାର୍।
କାଇଁ ଶୁଣୁଛୁ?
ହେଇଛି, ହେଇଛି, ହେଇଛି।
ହେଇଛି ନା ତ କଣ ହେଇଛି?
ନନସେନ୍ସ କରନି, ନନସେନ୍ସ କରନି।
ଆତ ଧନ୍ୟ ତ ପିତା ମାତା, ମୁଁ ତ ବୁଢ଼ୀମା ଘଇତା।
ସ୍ୱଳ୍ପ ସମୟ ଦେଇଛନ୍ତି ବାବୁ ଆମକୁ।
ଆଜ୍ଞା।
ସେ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଚେଷ୍ଟା କରିବା ବିଷୟବସ୍ତୁକୁ ଯିବା ପାଇଁ।
ହଁ।
ଆଚ୍ଛା ଲକ୍ଷ୍ମୀ, ଆଶୀର୍ବାଦ ସ୍ୱଳ୍ପ ମାଧ୍ୟମରେ ଆଜ୍ଞା ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ସାର୍ ଏଇ ମଞ୍ଚକୁ ଏକ ବୃକ୍ଷ ଆଜି ଆସିବ।
ସାର୍। ଆଜ୍ଞା। ହଁ।
ଆଚ୍ଛା।
ଆଜ୍ଞା, ଏମିତି ଏକ ବୃକ୍ଷ ଯାହାର ତିନି ଗୋଟି ଶାଖା, ଆଜ୍ଞା ଚାରି ଗୋଟି ପତ୍ର, ମାଲ ତାର ଦୁଇ ଗୋଟି ଫଳ ଏବଂ ତାର ଛଅ ଗୋଟି ସ୍ୱାଦ ହେ।
ହଁ। ଆଜ୍ଞା। ଫଳ।
ସେ ବୃକ୍ଷ ଆଜି ଆଜ୍ଞା ଆପଣମାନଙ୍କୁ ଆଶୀର୍ବାଦ କରିବ।
ଆଚ୍ଛା, ସେ କେମିତିକା ବୃକ୍ଷ, କେଉଁଠି ଅଛି?
ତାହେଲେ ଆଜ୍ଞା ସର୍ବପ୍ରଥମେ ଜାଣିବା ସେ ବୃକ୍ଷ କିଏ କିଏ।
ହଁ। ହଁ।
ଆଜ୍ଞା, ଆପଣମାନଙ୍କର କବି ମାଲ ଆଜନ୍ମ ଅନ୍ଧ ଜାତିରେ ଗନ୍ଧ, ଆଜ୍ଞା ସନ୍ଥ କବି ଭୀମ ଭୋଇ ଏଇଠି ପ୍ରମାଣ ଦେବେ।
କଣ?
ସେ ବୃକ୍ଷଟି ଆଜ୍ଞା କିଏ? ଆଉ ଅରୁଣ ବ୍ରହ୍ମ ସେ ରୂପରେ ଖରା ନାହିଁ ତାର ହାଇ ଛାଇ। ଜଗତରୁ ନିଜ ଇଚ୍ଛାରେ ବଢିଛି।
ଆହାର ପାଇବା ପାଇଁ।
ସନ୍ଥ କବି ଭୀମ ଭୋଇ ଆଜ୍ଞା ପ୍ରମାଣ ଦେଲେ।
କଣ?
ମାଲ ଏମିତି ଏକ ବୃକ୍ଷ ସାରେ ଯିଏ ଜନ୍ମରୁ ବଢିଛି, ନା ଆହାର ପାଇଛି ନା ଜଳ ପାଇଛି, ନା ସେ ବୃକ୍ଷର ହାଇ ଅଛି ନା ସେ ବୃକ୍ଷର ଛାଇ ଅଛି।
ହଁ।
ଆଜ୍ଞା, ବୃକ୍ଷଟି ହେଲା ବ୍ରହ୍ମା।
ବୃକ୍ଷ କେତେ ବ୍ରହ୍ମ, ତାର ତିନିଟା ଶାଖା କିଏ?
ତାହେଲେ ଆଜ୍ଞା ତାର ତିନି ଗୋଟି ଶାଖା କିଏ?
ହଁ।
ଏଇଠି ଆଜ୍ଞା ପ୍ରମାଣ ଦେବ କିଭଳି ଜଗନ୍ନାଥ ଦାସ ଭାଗବତରେ।
ଆଜ୍ଞା।
ଏ ତିନି ଦେବତା ଆସିବେ ସେ।
ସୂର୍ଯ୍ୟ ଚନ୍ଦ୍ର ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର, ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର, ଏ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ମାନଙ୍କର ତଥା ମୋ ମାଇକି ଫୋନରେ ଶୁଣୁଥିବା ମୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ଦାନ କରନ୍ତୁ ସ୍ୱାମୀ ବୋଲ ଦେଖବା।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ଏ ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ଏ ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ହୃଦୟରେ ତୁ ଲେଖିବୁ ଶ୍ରୀରାମ, ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ରାମ ନାମେ ସବରୁଣି ପରରୁ ଆଉ ବାଛି ବାଛି ଧରିଦେଲା ଅଇଠା କୋଳି। ରାମ ନାମ କହି କହି ନିଜ ଜୀବନ ପଣ୍ଡା ଧରିଦେଲା ପାଦ। ଯେବେ ଭକତିରେ ତୁ ଲେଖିବୁ ଶ୍ରୀରାମ, ଯେବେ ଭକତିରେ ତୁ ଲେଖିବୁ ଶ୍ରୀରାମ, ତୋର ଜୀବନ ପରମାତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଭଜନ ନାଥ ବାରେ ଦୟା କର।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଠାକୁର ହରି ହେ
ରହିଯାଏ ରହିଯା ତୋ
ଆଉଳେ।
ଜଗା କାଳିଆ। ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ। ନନ୍ଦୀଘୋଷ ରଥ ତୋର ଟାଣିବା ପାଇଁ, ହାତ ଟେକି ନାଚିବି ମୁଇଁ। ନନ୍ଦୀଘୋଷ ରଥ ତୋର ଟାଣିବା ପାଇଁ, ତୋର ହାତ ଟେକି ନାଚିବି ମୁଇଁ। ମନା କରେ ଜଗା। ଛାଡ଼ି।
ମୋର ମା ମାନେ, ମୋର ଭଉଣୀ ମାନେ ତଥା ଉପସ୍ଥିତ ମୋର ପିଲାପିଲି ପୁଅ ଝିଅ ମାନେ
ଏବଂ ମୋର ଭାଇ ଓ ଭଉଣୀମାନେ।
4 ଘଣ୍ଟିଆ ମଞ୍ଚ ନୁହଁ।
ଆଜ୍ଞା।
ଆଜ୍ଞା, ଘଣ୍ଟେ ମଧ୍ୟରେ ବାବୁଙ୍କ ନିର୍ଦ୍ଦେଶ ଅଛି।
ନହେଲେ ନାହିଁ, ଆପଣ କହିବା କଥା କହୁଛି।
କ୍ଷୁଦ୍ର କଳାକାରଟି ହିସାବରେ ସେକ୍ରେଟାରୀ ମହୋଦୟଙ୍କ ଆଶୀର୍ବାଦ କ୍ରମେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କ୍ରମେ ଏ ଐତିହାସିକ ରଙ୍ଗୀନ ରଙ୍ଗମଞ୍ଚରେ ଆଜ୍ଞା କ୍ଷୁଦ୍ର କଳାକାରଟି ହିସାବରେ ଆଜି ଆପଣମାନଙ୍କ ସମ୍ମୁଖରେ ମାଲ ଏକ ରାମାୟଣ ବିଷୟକୁ ଉପସ୍ଥାପନ କରିବା ପାଇଁ ଆଜ୍ଞା ଚାହୁଁଛି। ଆଉ ଆଶା ରଖୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଆଜ୍ଞା ମୋ ସହିତ ରହିବା ପାଇଁ।
ଆଚ୍ଛା।
ଆଜ୍ଞା, ଆଜିର ବିଷୟ ଏକ ଅନାଥ ପୁଅ କାହାଣୀ, ଏକ ଅନାଥ ପୁଅ
କଣ?
କାହାଣୀ, ଏକ ଅନାଥ ପୁଅ କାହାଣୀ, ଏକ ଅନାଥ ପୁଅ କାହାଣୀ। ଶୁଣ ଶୁଣ ମୋ ମା ଭଉଣୀ, ଶୁଣ ଶୁଣ ମୋ ମା ଭଉଣୀ, ଏକ ଅନାଥ ପୁଅ କାହାଣୀ, ଏକ ଅନାଥ ପୁଅ କାହାଣୀ।
ଅଯୋଧ୍ୟା ନାମକ ଏକ ରାଜ୍ୟ ଆଜ୍ଞା ଅଛି। ମାଲ ଯେଉଁ ରାଜ୍ୟରେ ଏମିତି ଏକ ତପୋବନ ଆଜ୍ଞା ଅଛି, ଯେଉଁ ତପୋବନରେ ନା ଦାନବ, ନା ମାନବ, ନା ବନଜୀବ, ଯେଉଁଠି ଆଜ୍ଞା କାହାର ସ୍ୱର ଶବ୍ଦ ଶୁଭେ ନାହିଁ। ମାଲ ସେହି ତପୋବନରେ ଆଜି ତୁମରି ପରି ନାରୀଟି ଆଜ୍ଞା ତପସ୍ୟା କରୁଛି।
ଆଜ୍ଞା, ସାରେ, ସେ ତପୋବନଟି କିପରି ହୋଇଛି? ପଦେ ଖଣ୍ଡେ ହଉ।
ରହ, ସ୍ୱଳ୍ପ ସମୟ ମଧ୍ୟରେ ଯିବାକୁ ପଡ଼ିବ। ବସ। ମାଲୋ, ସେଇ ତପୋବନରେ ତୁମରି ପରି ନାରୀଟି ତପସ୍ୟା କରୁଛି। ଏହି ସମୟରେ ଆଜ୍ଞା ଘଟଣାଟି ଘଟିଛି କଣ?
କଣ?
ନା କଣ ବୀର ସେ ସ୍ଥାନେ
ହୋଇ ପ୍ରବେଶ।
ଆଉ ଘରେ ଘର ତୁମରି ପରି ନାରୀଟିଏ ତପସ୍ୟା କରୁଛି ଆଜ୍ଞା। ଏହି ସମୟରେ ସାରେ ଗୁଣବ କହିଲେ ଗୋଟିଏ ରାକ୍ଷସ ଆଜ୍ଞା, ଗୋଟିଏ ରାକ୍ଷସ କେଉଁଠାରୁ ଏକ ନିଷ୍ପାପ ବାଳକଟିକୁ ଆଜ୍ଞା ଅପହରଣ କରି ଆସି ପହଞ୍ଚି ଯାଇଛି ସେହି ତପୋବନ ମଧ୍ୟରେ।
ହେ ନିର୍ବୋଧ ବାଳକ, ମୁଁ ଆଜି ତୋର ତାଜା ମାଂସକୁ ଭକ୍ଷଣ କରିବି।
ସତେ କି ସ୍ୱର୍ଗରୁ
ଓହ୍ଲାଏ
ଆଉ ରଭା
ଉର୍ବଶୀ ନୁହେଁ ତ ସେ ତ ନୁହେଁ ମେନକା।
ଏଇ ଯେ ଦେବଦୂତ ଚିନ୍ତା କଲା, ଏ ଅପୂର୍ବ ସୁନ୍ଦରୀ ନାରୀ, ଏ କଣ ସ୍ୱର୍ଗପୁରର ଅପ୍ସରୀମାନଙ୍କ ମଧ୍ୟରୁ ଏ ତ ରମ୍ଭା ନୁହେଁ, ଏ ତ ମେନକା ନୁହେଁ, ଏ ତ ଉର୍ବଶୀ ନୁହେଁ, ତାହେଲେ ଅପୂର୍ବ ସୁନ୍ଦରୀ କିଏ?
କଣ?
ସେ ସୁନ୍ଦରୀ ପାଖରେ ପଡ଼ିଲା ଆଉ କହତିନେ ଶାଶୁକୁ ଡାକି।
କହତିନେ ଶାଶୁକୁ ଡାକିଲା ଗୋ।
ଦର୍ଶକ ମାନଙ୍କ ମନୋରଞ୍ଜନ ପାଇଁ
ଚଳି ପଦେ।
ପଡ଼େ ଘନ ଘନ କଦିନେ ହାତୀ ହରାଇଲା କାନ, କଦିନେ କୁଟକ ବରଜ ପାନ, କଦିନେ କଳା ବାଛୁରୀ କାନ, ଆଉ ଦିନେ ମହୁମାଛି ରଚନା ଯାଉଥିଲି ପଥ ମାରି ଅପର କୋଠାଏ ପଇଲା। ଗଲା ଗଳି ଗଳି କଦିନେ ଚୋର
ଦକ୍ଷିଣେ କମିଟି ତରଫରୁ ନିର୍ଦ୍ଦେଶ ଆସିଛି ବନ୍ଦ କରିବା ପାଇଁ। ଆଜ୍ଞା, କ୍ଷୁଦ୍ର କଳାକାର ହିସାବରେ ଟିକେ ସେକ୍ରେଟାରୀ ସାର୍ଙ୍କୁ ଆମେ ଡାକିବୁ ମଞ୍ଚକୁ ଆସିବା ପାଇଁ। ଯେହେତୁ ତାଙ୍କର ଆଶୀର୍ବାଦ କ୍ରମେ ଆମେ ଆସିଛୁ, ଆଶା ରଖିବୁ ସେକ୍ରେଟାରୀ ସାର୍ ଟିକେ ଆମ ନିକଟକୁ ଆସିବା ପାଇଁ।
ଆଜ୍ଞା।
ସାର୍ ଅଛନ୍ତି ନା? ଆସନ୍ତୁ ସାର୍। ମ୍ୟାଡ଼ାମ ଅଛନ୍ତି? ମ୍ୟାଡ଼ାମ ଟିକେ ଆସନ୍ତୁ।
ମ୍ୟାଡ଼ାମ ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଯାହା ହଉ, ଏ ଐତିହାସିକ ରଙ୍ଗିନୀ ରଙ୍ଗମଞ୍ଚରେ କ୍ଷୁଦ୍ର କଳାକାର ହିସାବରେ ଆଜି ସାର୍ଙ୍କ ଆଶୀର୍ବାଦ କ୍ରମେ ଆମେ ଏଠାରେ ଆସି ଦଣ୍ଡାୟମାନ ହେଉଛୁ ଏବଂ ପରୋକ୍ଷରେ ମୋର ବଡ଼ ଭାଇ ବେହେରା ବାବୁଙ୍କର ଅନେକ ଆଶୀର୍ବାଦ ଅଛି। ଯାହା ହଉ, ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କ୍ରମେ ଆଜି କ୍ଷୁଦ୍ର କଳାକାର ହିସାବରେ ଆଜି ଆମେ ଆସି ଦିଲ୍ଲୀରେ ପ୍ରୋଗ୍ରାମ କରୁଛୁ। ସବିତା ମାଗୋ, ଆପଣଙ୍କ ବିଚିତ୍ର ସ୍ନେହ, ବିଚିତ୍ର ସ୍ନେହ। ସବିତା ମାଗୋ,
ଆପଣଙ୍କ ବିଚିତ୍ର ସ୍ନେହ, ବିଚିତ୍ର ସ୍ନେହ।
ସବିତା ମାଗୋ। ସବୁ ଭୁଲିଗଲି, ସବୁ ଭୁଲିଗଲି,
ସବୁ ଭୁଲିଗଲି, ସବୁ ଭୁଲିଗଲି,
ଦେଖିଦେଇ ମାଙ୍କ
ସବିତା ମାଲୋ,
ବିଚିତ୍ର
ସ୍ନେହ, ବିଚିତ୍ର ସ୍ନେହ, ସବିତା ମାଲୋ।
ଆମେ ଥିଲୁ କେନ୍ଦ୍ରାପଡ଼ାରେ, କଥା ହେଲୁ ବେହେରାଙ୍କ ସାଙ୍ଗରେ। ଆମେ ଥିଲୁ କେନ୍ଦ୍ରାପଡ଼ାରେ, କଥା ହେଲୁ ବେହେରାଙ୍କ ସାଙ୍ଗରେ। ଏଇ ପଦ ତାଙ୍କ ସେଇ ମିଠା କଥା, ଏଇ ପଦ ତାଙ୍କ ସେଇ ମିଠା କଥା, କିଣି ନେଇଗଲା ସବୁ ହୃଦୟ। ସବିତା ମାଗୋ,
ବିଚିତ୍ର ସ୍ନେହ, ବିଚିତ୍ର ସ୍ନେହ, ସବିତା ମାଲୋ।
ସବିତା ମା ଥାଇ ମୋ ଦୁଃଖ ଗଲା ନାହିଁ,
ମୋ ଦୁଃଖ ଗଲା ନାହିଁ,
ସବିତା ମା ଥାଇ
ମୋ ଦୁଃଖ ଗଲା ନାହିଁ।
ଆଉ ତୁମକୁ
ଆଶୀର୍ବାଦ ଦିଅ,
ତୁମକୁ
ଆଶୀର୍ବାଦ ଦିଅ।
ମୁଁ ତାକୁ ସାରା ସଂସାରରେ ମୋ ଦୁଃଖ ଗଲା ନାହିଁ,
ମୋ ଦୁଃଖ ଗଲା ନାହିଁ, ଥାଇ ମୋ ଦୁଃଖ ଗଲା ନାହିଁ।
ବନ୍ଦେ ବିଷ୍ଣୁ ଭଗବାନ ସର୍ବଲୋକୈକନାଥ। ପୁରସ୍କୃତ କରିଥିବା ମାକୁ ସେ ଜଗତର ଠାକୁର ଜଗନ୍ନାଥ, ମା ଲକ୍ଷ୍ମୀ, ଦେବଦେବ ମହାଦେବ, ମାତା ପାର୍ବତୀ, ମା ବାସୁଦେବ ମାଙ୍କର ଚଲାପଥକୁ ସୀମିତ କରି ଗାୟକ ଚଲାପଥରେ ପୁଷ୍ପବୃଷ୍ଟି।
ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ କରନ୍ତୁ। ସର୍ବେ ଭଗବାନ ଦେଖବା।
ହରି ବୋଲ।
ଦେଖବା।
ହରି ବୋଲ।
ପଡ଼ିଲା ଲାଉ କହଦିନେ ଶାଶୁକୁ ଡାକିଲା ବୋହୂ।
ଦିନେ ଶାଶୁକୁ ଡାକିଲା ବୋହୂ।
ଠାରୁ ଅଧୀନ ନେବ ବିଦାୟ ଯା ଭାରତ
ଯାଅ।